ଈଶ୍ୱର ଇସ୍ରାଏଲୀୟମାନଙ୍କୁ ଲୋହିତ ସାଗର ଦେଇ ପାର କରାଇଲା ପରେ ସେ ଏକ ମରୁଭୂମି ଦେଇ ସିୟୋନ ନାମକ ପର୍ବତକୁ ଆଣିଲେ। ଏହି ପର୍ବତରେ ହିଁ ମୋଶା ଜ୍ୱଳନ୍ତ ବୁଦା ଦେଖିଥିଲେ। ପର୍ବତ ତଳେ ଲୋକମାନେ ସେମାନଙ୍କ ତମ୍ବୁ ପ୍ରସାରିଥିଲେ। ଈଶ୍ୱର ମୋଶାଙ୍କୁ ଓ ଇସ୍ରାଏଲୀୟମାନଙ୍କୁ କହିଲେ, ତୁମ୍ଭେମାନେ ଯଦି ମୋ ଆଜ୍ଞା ପାଳନ କରିବ ଓ ମୋ ନିୟମ ରକ୍ଷା କରିବ, ତେବେ ତୁମ୍ଭେମାନେ ମୋର ଏକ ସଞ୍ଚିତ ଧନ, ଯାଜକମାନଙ୍କର ଏକ ରାଜଗୋଷ୍ଠୀ ଓ ଏକ ପବିତ୍ର ଗୋଷ୍ଠୀ ହେବ। 3 ଦିନ ପରେ ଲୋକମାନେ ନିଜ ନିଜକୁ ଆତ୍ମିକ ଭାବରେ ପ୍ରସ୍ତୁତ କଲା ପରେ ଈଶ୍ୱର ମେଘ ଗର୍ଜନ, ବିଜୁଳି, ଧୂଆଁ ଏବଂ ଏକ ଉଚ୍ଚ ତୁରିଧ୍ୱନି ସହ ସିୟୋନ ପର୍ବତ ଉପରକୁ ଓହ୍ଲାଇ ଆସିଲେ। କେବଳ ମୋଶା ହିଁ ପର୍ବତ ଉପରକୁ ଯିବାକୁ ଅନୁମତି ପାଇଲେ। ତାପରେ ଈଶ୍ୱର ସେମାନଙ୍କୁ ତାଙ୍କ ନିୟମ ଦେଇ କହିଲେ, ମୁଁ ତୁମ୍ଭମାନଙ୍କର ଈଶ୍ୱର ଯିହୋବା ଅଟେ, ଯିଏ ତୁମ୍ଭମାନଙ୍କୁ ମିଶରର ଦାସତ୍ୱ ଅବସ୍ଥାରୁ ରକ୍ଷା କରି ଆଣିଲେ। ଅନ୍ୟ ଦେବତାମାନଙ୍କର ଉପାସନା କର ନାହିଁ, କୌଣସି ପ୍ରତିମୂର୍ତ୍ତି ତିଆରି କରିବ ନାହିଁ କି ସେଗୁଡ଼ିକର ଉପାସନା କରିବ ନାହିଁ, କାରଣ ମୁଁ ସ୍ୱଗୌରବରେ ରକ୍ଷଣ ଯିହୋବା ଅଟେ। ମୋ ନାମ ଅସମ୍ମାନ ଭାବରେ ନେବ ନାହିଁ। ବିଶ୍ରାମ ଦିନକୁ ପବିତ୍ର ଭାବରେ ପାଳନ କରିବ। ତାହାର ଅର୍ଥ ହେଉଛି କେବଳ 6 ଦିନରେ ତୁମ୍ଭର ସମସ୍ତ କାମ କରିବ, କିନ୍ତୁ ସପ୍ତମ ଦିନ ତୁମ୍ଭମାନଙ୍କ ନିମନ୍ତେ ବିଶ୍ରାମର ଦିନ ହେବ ଓ ତୁମ୍ଭେମାନେ ମୋତେ ସ୍ମରଣ କରିବ। ତୁମ୍ଭ ପିତା ଓ ମାତାକୁ ସମ୍ମାନ କର। ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା କୁହ ନାହିଁ। ତୁମ୍ଭ ପ୍ରତିବାସୀର ସ୍ତ୍ରୀ ଉପରେ, ତାହାର ଘର ଉପରେ ବା ପ୍ରତିବାସୀର ଅନ୍ୟ କୌଣସି ବିଷୟ ଉପରେ ଦୃଷ୍ଟି ପକାଅ ନାହିଁ। ତାପରେ ଈଶ୍ୱର ଦୁଇ ଗୋଟି ପଥର ପଟାରେ ଏହି 10 ଆଜ୍ଞା ଲେଖି ମୋଶାଙ୍କୁ ଦେଲେ। ଈଶ୍ୱର ଆହୁରି ମଧ୍ୟ ଅନେକ ବ୍ୟବସ୍ଥା ବା ନିୟମ ଓ ନୀତି ଗୁଡ଼ିକ ପାଳନ କରିବାକୁ ଦେଲେ। ଯଦି ଲୋକମାନେ ଏହି ସମସ୍ତ ବ୍ୟବସ୍ଥା ବା ନିୟମ ପାଳନ କରିବେ, ତେବେ ସେଥି ନିମନ୍ତେ ଈଶ୍ୱର ପ୍ରତିଜ୍ଞା କରି କହିଥିଲେ ଯେ ସେ ସେମାନଙ୍କୁ ଆଶୀର୍ବାଦ କରି ସୁରକ୍ଷା ପ୍ରଦାନ କରିବେ। ଯଦି ସେମାନେ ସେଗୁଡ଼ିକର ଅନାଜ୍ଞାବହ ହେବେ, ତେବେ ଈଶ୍ୱର ସେମାନଙ୍କୁ ଦଣ୍ଡ ଦେବେ। ଈଶ୍ୱର ଆହୁରି ମଧ୍ୟ ଇସ୍ରାଏଲୀୟମାନଙ୍କୁ ଏକ ତମ୍ବୁର ସବିଶେଷ ବିବରଣ ପ୍ରଦାନ କଲେ, ଯାହାକୁ ସେମାନେ କରନ୍ତୁ ବୋଲି ସେ କହିଥିଲେ। ଏହାକୁ ସମାଗମ ତମ୍ବୁ କୁହାଯାଉଥିଲା ଏବଂ ଏଥିରେ ଦୁଇ ଗୋଟି କୋଠରୀ ରହୁଥିଲା, ଯାହାକୁ ଏକ ବୃହତ୍ ପରଦା ବିଭକ୍ତ କରୁଥିଲା। କେବଳ ମହାଯାଜକ ହିଁ ପରଦାର ପଛ ଭାଗରେ ଥିବା କୋଠରୀକୁ ଯିବା ନିମନ୍ତେ ଅନୁମତି ପାଇଥିଲେ, କାରଣ ଈଶ୍ୱର ସେଠାରେ ରହୁଥିଲେ। କୌଣସି ବ୍ୟକ୍ତି ଈଶ୍ୱରଙ୍କର ଅନାଜ୍ଞାବହ ହେଲେ ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ବଳି ସ୍ୱରୂପ ଏକ ପଶୁକୁ ସମାଗମ ତମ୍ବୁର ସମ୍ମୁଖରେ ଥିବା ବେଦୀ ନିକଟକୁ ଆଣିପାରୁଥିଲେ। ଜଣେ ଯାଜକ ସେହି ପଶୁକୁ ବଧ କରି ତାହାକୁ ବେଦୀରେ ଦଗ୍ଧ କରୁଥିଲେ ବା ପୋଡ଼ୁଥିଲେ। ବଳି ଦିଆଯାଉଥିବା ପଶୁର ରକ୍ତ ସେହି ବ୍ୟକ୍ତିର ପାପକୁ ଆଚ୍ଛାଦନ କରୁଥିଲା ଏବଂ ସେହି ବ୍ୟକ୍ତି ଈଶ୍ୱରଙ୍କ ଦୃଷ୍ଟିରେ ଶୁଦ୍ଧ ଦେଖାଯାଉଥିଲେ। ଈଶ୍ୱର ମୋଶାଙ୍କ ଭାଇ ହାରଣ ଏବଂ ହାରଣଙ୍କ ବଂଶଧରକୁ ତାହାଙ୍କର ଯାଜକ ହେବା ନିମନ୍ତେ ମନୋନୀତ କଲେ। ସମସ୍ତ ଲୋକ ଈଶ୍ୱର ଦେଇଥିବା ନିୟମ ବା ବ୍ୟବସ୍ଥା ପାଳନ କରିବା ନିମନ୍ତେ, କେବଳ ଈଶ୍ୱରଙ୍କ ଉପାସନା କରିବା ନିମନ୍ତେ ଓ ତାହାଙ୍କ ବିଶେଷ ଲୋକ ହେବା ନିମନ୍ତେ ମନୋନୀତ କଲେ। କିନ୍ତୁ ସେମାନେ ଈଶ୍ୱରଙ୍କର ଆଜ୍ଞାବହ ହେବା ନିମନ୍ତେ ପ୍ରତିଜ୍ଞା କରିବାର ଅଳ୍ପ ସମୟ ପରେ ସେମାନେ ଭୟଙ୍କର ଭାବରେ ପାପ କଲେ। ଅନେକ ଦିନ ଧରି ମୋଶା ଈଶ୍ୱରଙ୍କ ସହ କଥାବାର୍ତ୍ତା କରି ସିୟୋନ ପର୍ବତର ଶିଖରରେ ରହିଥିଲେ। ମୋଶାଙ୍କର ଆସିବାର ଅପେକ୍ଷା କରୁ କରୁ ଲୋକମାନେ ଶ୍ରାନ୍ତ ଓ ଅଧୈର୍ଯ୍ୟ ହୋଇଉଠିଲେ। ତେଣୁ ସେମାନେ ହାରଣଙ୍କ ନିକଟକୁ ସୁବର୍ଣ୍ଣ ଆଣି ତାହାଙ୍କୁ ସେମାନଙ୍କ ନିମନ୍ତେ ଏକ ମୂର୍ତ୍ତି ନିର୍ମାଣ କରିବାକୁ କହିଲେ। ହାରଣ ଏକ ବାଛୁରୀର ପ୍ରତିମୂର୍ତ୍ତିରେ ସେହି ସୁନାରେ ଏକ ପ୍ରତିମା ନିର୍ମାଣ କଲେ। ଲୋକମାନେ ଅତି କଦର୍ଯ୍ୟ ଭାବରେ ସେ ପ୍ରତିମାକୁ ପୂଜା କରି ତାହା ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କରିବାକୁ ଲାଗିଲେ। ସେମାନଙ୍କ ପାପ ଯୋଗୁଁ ଈଶ୍ୱର ସେମାନଙ୍କଠାରେ ଅତିଶୟ କ୍ରୋଧ କରିଥିଲେ ଏବଂ ସେ ସେମାନଙ୍କୁ ବିନଷ୍ଟ କରିବାକୁ ଚାହିଁଲେ। କିନ୍ତୁ ମୋଶା ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଲାଗିଲେ ଏବଂ ଈଶ୍ୱର ତାହାଙ୍କ ପ୍ରାର୍ଥନା ଶୁଣିଲେ ଏବଂ ସେମାନଙ୍କୁ ବିନଷ୍ଟ କଲେ ନାହିଁ। ମୋଶା ଯେତେବେଳେ ପର୍ବତରୁ ଓହ୍ଲାଇ ଆସିଲେ, ସେ ସେହି ପ୍ରତିମା ଦେଖିଲେ। ସେ ଏତେ କ୍ରୋଧ କରିଥିଲେ ଯେ ଈଶ୍ୱର ଯେଉଁ ପଥରର ପଟାରେ 10 ଆଜ୍ଞା ଲେଖିଥିଲେ, ସେ ତାହାକୁ ଫୋପାଡ଼ି ଚୂନା କରିଦେଲେ। ତାପରେ ମୋଶା ସେ ପ୍ରତିମାକୁ ଚୂନା କରିଦେଲେ। ସେଇ ଚୂନାକୁ ଜଳ ଉପରେ ପକାଇଦେଲେ ଏବଂ ଲୋକମାନଙ୍କୁ ସେଇ ଜଳ ପିଇବାକୁ ଦେଲେ। ଈଶ୍ୱର ଲୋକମାନଙ୍କ ମଧ୍ୟକୁ ମହାମାରୀ ପଠାଇଲେ ଏବଂ ସେହି ମହାମାରୀରେ ଅନେକ ଲୋକ ମଲେ। ମୋଶା ପୁନର୍ବାର ସେହି ପର୍ବତ ଉପରେ ଚଢ଼ି ଈଶ୍ୱରଙ୍କ ନିକଟରେ ସେହି ଲୋକମାନଙ୍କୁ କ୍ଷମା ଦେବା ନିମନ୍ତେ ପ୍ରାର୍ଥନା କଲେ। ଈଶ୍ୱର ମୋଶାଙ୍କର ପ୍ରାର୍ଥନା ଶୁଣି ସେମାନଙ୍କୁ କ୍ଷମା ଦେଲେ। ମୋଶା ଯେଉଁ ପ୍ରଥମ ପଥରର ପଟା ଭାଙ୍ଗି ଦେଇଥିଲେ, ତା ବଦଳରେ ସେ ଏକ ନୂତନ ପଥରର ପଟାରେ 10 ଆଜ୍ଞା ଲେଖିଲେ। ତାପରେ ଈଶ୍ୱର ସିୟୋନ ପର୍ବତ ଠାରୁ ପ୍ରତିଜ୍ଞାତ ଦେଶ ଆଡ଼କୁ ଇସ୍ରାଏଲୀୟମାନଙ୍କୁ କଢ଼ାଇ ନେଲେ।